ଫେରୁଛି ରିକ୍ସା। ଏଥର ଐତିହାସିକ ବାଲିଯାତ୍ରାରେ ଦର୍ଶକଙ୍କୁ ଆକର୍ଷିତ କରିବ କଟକର ଏହି ପୁରୁଣା ପରିଚୟ। ଦର୍ଶକଙ୍କୁ ପାର୍କିଂ ସ୍ଥାନରୁ ପଡ଼ିଆ ପର୍ଯ୍ୟନ୍ତ ନେବା ପାଇଁ ପ୍ରାୟ 400ଟି ରିକ୍ସାର ବ୍ୟବସ୍ଥା କରାଯାଇଛି।
ରିକ୍ସା ଏହା ହେଉଛି କଟକ ସହରର ଅନ୍ୟତମ ପରିଚୟ। କିନ୍ତୁ ଆଧୁନିକତାର ଛାପ ଲାଗିବା ପରେ ପରିବେଶ ଅନୁକୂଳ ଏହି ବାହନକୁ ରାଜ୍ୟବାସୀ ପାଶୋରିବାକୁ ବସିଲେଣି। ପରିବେଶ ସୁରକ୍ଷା ସହ ଦର୍ଶକଙ୍କୁ କିଛି ନୂଆ ଅନୁଭୂତି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରଥମ ଥର ଲାଗି କଟକର ଐତିହାସିକ ବାଲିଯାତ୍ରାରେ ନିଜ ଉପସ୍ଥିତି ଜାହିର କରିବ ରିକ୍ସା। ପାର୍କିଂ ସ୍ଥାନରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଲୋକଙ୍କୁ ନେବା ଆଣିବା ପାଇଁ ଚଳିତ ବର୍ଷ ଦେୟଯୁକ୍ତ ରିକ୍ସାର ବ୍ୟବସ୍ଥା କରାଯାଇଛି।
ଏଠି 1500 ରିକ୍ସା ଅଛି ଏବଂ ରିକ୍ସାରେ ବୁଲିବାର ମଜା ହେଉଛି କଟକର ଗୋଟେ ନିଆରା ପରମ୍ପରା। ସେଇଟାକୁ ଆମେ ଏବେ ରିଭାଇଭ୍ କରୁ। ତାଙ୍କୁ ଆମେ ଟ୍ରେନିଂ ଦେବୁ, ପୋଷାକ ଦେବୁ ଏବଂ ସୁନ୍ଦର ଭାବରେ ସେମାନେ କେମିତି ଆମର ଅତିଥିମାନଙ୍କୁ ବୁଲେଇ ପାରିବେ ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବେ।
କଟକ ସହରରେ ପ୍ରାୟ 1500 ରିକ୍ସା ଥିବାବେଳେ ସେଥିମଧ୍ୟରୁ ପ୍ରାୟ 400 ରିକ୍ସାକୁ ବାଲିଯାତ୍ରା ପଡ଼ିଆରେ ନିୟୋଜିତ କରାଯିବ। ଏଥିପାଇଁ ରିକ୍ସା ଚାଳକଙ୍କୁ ସ୍ୱତନ୍ତ୍ର ପୋଷାକ ସହ ପରିଚୟ ପତ୍ର ମଧ୍ୟ ପ୍ରଦାନ କରାଯିବ। ଏହି ରିକ୍ସାଗୁଡ଼ିକୁ ବାଲିଯାତ୍ରା ପାଇଁ ତିଆରି ହୋଇଥିବା 8ଟି ପାର୍କିଂ ସ୍ଥାନରେ ରଖାଯିବ। ଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ ନିର୍ଦ୍ଦିଷ୍ଟ ଦେୟ ଦେଇ ରିକ୍ସାରେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯାଇପାରିବେ। ଏଥିରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛି କଟକ ରିକ୍ସା ସଂଘ।
ପୂର୍ବରୁ ତ କେବଳ ରିକ୍ସା ହିଁ ବ୍ୟବହାର କରାହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ତେଣୁକରି ପ୍ରଦୂଷଣ ମୁକ୍ତ ପାଇଁକା ଆମର କଲେକ୍ଟର ଯାହା ନେଇଛନ୍ତି ଇଏ, ତାକୁ ଆମେ ସ୍ୱାଗତ କରୁଛୁ। ଆମକୁ ଭଲ ଲାଗୁଛି ଯେହେତୁ ରିକ୍ସା ବେପାର ଆଜିକାଲି ଯେଉଁ ବୁଡ଼ି ଯାଉଛି, ତେଣୁକରି ଆମର ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ ହେବ, ପ୍ଲସ୍ ଆମର ଯାହା ତାଙ୍କର ଆଭିମୁଖ୍ୟ ଅଛି ତାକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ବାଲିଯାତ୍ରା ସମୟରେ ଗାଡ଼ିଗୁଡ଼ିକ ପଡ଼ିଆ ପର୍ଯ୍ୟନ୍ତ ଆସୁଥିବାରୁ ପରିବେଶ ପ୍ରଦୂଷିତ ହେବା ସହ ଲୋକେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଚଳିତ ବର୍ଷ ଏସବୁ ସମସ୍ୟାରୁ ମୁକ୍ତି ମିଳିବା ସହ ଦର୍ଶକ ରିକ୍ସାର ମଜା ନେଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।